ରାଉରକେଲା ପୋଲିସ କବଳରେ ବନ୍ଧୁକ ମାଫିଆ, ତିନି ଅଭିଯୁକ୍ତ ଗିରଫ। ବେଆଇନ ଭାବେ ବନ୍ଧୁକ ବିକ୍ରି କରୁଥିଲେ ଅଭିଯୁକ୍ତ। ନକଲି କାଗଜପତ୍ର ଏବଂ ନକଲି ଲାଇସେନ୍ସ ଦେଖାଇ ଅସଲି କହି 5 ଲକ୍ଷ ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା କହି ଲୋକଙ୍କୁ ବିକ୍ରି କରୁଥିଲେ। ତିନିଟି ବନ୍ଧୁକ, 35ଟି ଜୀବନ୍ତ ଗୁଳି ଓ ନକଲି ଲାଇସେନ୍ସ ପତ୍ର ଜବତ। ମାତ୍ର 2000 ଟଙ୍କାରୁ ଚାକିରି ଆରମ୍ଭ। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ କୋଟି କୋଟି ସମ୍ପତ୍ତିର ମାଲିକ। ଘରୁ ମିଳିଲା ନଗଦ 75 ଲକ୍ଷ, 100 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ତିନି କୋଠା, ବିଭିନ୍ନ ସ୍ଥାନରେ ଚାରି ଦାମୀ ପ୍ଲଟ୍। ଏପଟେ କେନ୍ଦୁଝର ଜିଲ୍ଲା ବଞ୍ଚୋ ପିଇଓଙ୍କର ଅଚଳାଚଳ ସମ୍ପତ୍ତି, ଦୁଇ ବଡ଼ ବିଲ୍ଡିଂ ଏବଂ ଛଅଟି ଦାମୀ ପ୍ଲଟ୍ ଠାବ। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ହାଇକୋର୍ଟର ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଆଗୁଆ ଜାମିନ ଆବେଦନ। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ 9 ଜଣଙ୍କ ନାଁରେ ରୁଜୁ ମାମଲା କରି ତଦନ୍ତ ଚଳାଇଛି କଟକ ମର୍କତନଗର ଥାନା ପୋଲିସ। ଦିନକ ପରେ ନୂଆବର୍ଷ, ପୁରୀ ଶ୍ରୀକ୍ଷେତ୍ରରେ ଦେଖାଗଲାଣି ଭକ୍ତ ଏବଂ ପର୍ଯ୍ୟଟକଙ୍କ ଗହଳି ଚହଳି। ସିସିଟିଭି ବଳୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। କାଲି ଏବଂ 1 ତାରିଖ ପାଇଁ ପୁରୀରେ ଭିଡ଼କୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟ ପ୍ରବେଶ ପଥରେ ଚେକିଂ କଡ଼ାକଡ଼ି। ବେଳାଭୂମିରେ ଲାଇଫଗାର୍ଡ ମୁତୟନ, 70 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଟିନଙ୍କୁ ହତ୍ୟା ଉଦ୍ୟମ। ରୁଷ ରାଷ୍ଟ୍ରପତିଙ୍କ ବାସଭବନକୁ ଟାର୍ଗେଟ କରି ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ପ୍ରାୟ 91ଟି ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ। ବାସଭବନରେ ପହଞ୍ଚିବା ପୂର୍ବରୁ ଡ୍ରୋନ୍କୁ ଧ୍ୱଂସ କଲା ରୁଷର ଏୟାର ଡିଫେନ୍ସ ସିଷ୍ଟମ। ରୁଷ ବିଦେଶ ମନ୍ତ୍ରୀଙ୍କ ସୂଚନା, ଆକ୍ରମଣ ପାଇଁ ଦିଆଯିବ ୟୁକ୍ରେନକୁ କଡ଼ା ଜବାବ। ଏବଂ ପୁଅ ବାହାଘର କରିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ରେହାନଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ ଅଭିବା ବେଗ। ଭଦ୍ରା ପରିବାର ସହିତ ଦୀର୍ଘ ଦିନର ବନ୍ଧୁତା, ବିବାହକୁ ନେଇ ଚର୍ଚ୍ଚା ଜୋର।